ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଯୋଗ ଦେଇଥିବାରୁ ତାହା କାୟମ ରହିଛି ଏବଂ ଆଜି ତ ଆମର ରହିଗଲା ଏବଂ ସେଥିପାଇଁ ଏବଂ ଆମ ପାର୍ଲାମେଣ୍ଟ ସେଗମେଣ୍ଟ।
ଥାନାରେ କେସ୍ ଦିଆହେଇଛି କି?
ତାପସ ମଙ୍ଗରାଜ ମହୋଦୟ ଆମ ରାୟଗଡ଼ା ଚାହୁଁଛି କି ଆପଣ ମୋ ରିପୋର୍ଟ କାର୍ଡଟା କିଛି ଦିନ ତଳେ ଗୋଟେ 5 ବର୍ଷରେ କ'ଣ କ'ଣ କରାଯାଇଛି ଆଣ୍ଡ କ'ଣରେ ମୁଖ୍ୟ ଭୂମିକା ରହିବ। ସ୍ଥାନୀୟ ପାର୍ଟିରୁ ମୁଁ ଜିତିକିନା ଯାଇଥିଲି ଅଛନ୍ତି କେନ୍ଦ୍ରରେ ବିଜେପି ସରକାର ଜିନିଷ ସେ ରେଟିଂଟା ଆଜି ମୁଁ କହୁଛି ଆପଣଙ୍କୁ। ସର୍ବପ୍ରଥମେ ତାର ଅଧିକାର ଥାଏ କି ସରକାର ଗୋଟେ ଝୋଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ। ରାଜ୍ୟ ତ ଆହୁରି କମ୍ କମ୍ ଥିବ। ଓଡ଼ିଶା 124ଟା ଡିବେଟ୍ରେ ଏମପି ଲ୍ୟାଡ୍ ଫଣ୍ଡ ଯୋଉ କହୁଥିଲେ ତାଙ୍କ ନେତା କି ଏଇଟା ବି ପକେଇନି, ଆମକୁ ଆଲୋକେଟ୍ ହେଇଥିଲା 1 କୋଟି। ସାଙ୍ଗେ ସାଙ୍ଗେ ମୁଁ ଏଇଟା ଏମପି ଲ୍ୟାଡ୍ ଆଲୋକେଟ୍ ଡିବେଟ୍ କରିବେ କି ପଲିସିଟା ଠିକ ଅଛି କି ଠିକ ନାହିଁ। ଏଠି ଅନେକ ପଲିସି ଅଛି ଯୋଉଟା ଆମେ ସରକାରୀ ବିଲ୍ରେ ମୁଁ ଭାଗ ନେଇଛି। 20ଟା ସରକାରୀ ବିଲ୍ ହୁଏ, କ୍ଲାଇମେଟ୍ ଚେଞ୍ଜ ଉପରେ ହୁଏ କି ସରକାରୀ ବିଲ୍ 20ଟା 193 ରହିଛି। ଆପଣମାନେ ଦେଖିବେ ଯଦି କାମ କ'ଣ ହେଇଛି ପଚାରୁଛନ୍ତି, 1350 କୋଟି ଟଙ୍କାରେ ସାଙ୍ଗେ ଡିମାଣ୍ଡ କରି ଆସିଛୁ। ପାର୍ଲାମେଣ୍ଟରେ ବି ଏଇଟା ଦାବି ଉପସ୍ଥାପନ କରି ଦିଆଯିବ। ଏଇଟା ବିଲ୍ଟା ପାରିତ ହେଇଛି। ଆମେ ଡିମାଣ୍ଡ କରୁଛୁ ଏମପିରେ ଏବଂ ମତେ ଡାକୁନାହାନ୍ତି କି ରାୟଗଡ଼ା ବାଇପାସ୍ ବାରମ୍ବାର ଦାବି କରି ନୀତିନ ଗଡ଼କରୀକୁ ମୁଁ ଭେଟିଛି ନିଜେ। ସେ କହିଲେ କି ମୁଁ ଯେମିତି ହେଲେ କରିବି। ଏଇଟା କୋଉଠି ହେଇଛି? ଲ୍ୟାଣ୍ଡ ଏକ୍ୱିଜିସନ ହେଇପାରୁନି ବି କାମ ରାସ୍ତା। ସେ ଗୋଟେ ପାର୍ଲାମେଣ୍ଟକୁ ଇଣ୍ଟରଭ୍ୟୁ କରିଥିଲେ ମିଶନ ଆମେ ନୀତିନ ଗଡ଼କରୀକୁ 2 ଘଣ୍ଟା ଭିତରେ ସେଟା ତାଙ୍କେ ଟ୍ରାନ୍ସଫର କରୁଛନ୍ତି। ଏବେ ସେ ଲୋକମାନେ ଧନ୍ୟ କଲେଜ କରିବା ପାଇଁ।
ଏବଂ ଯାହା ଡାଉଟ୍ ଅଛି, ସେ ଯୋଉଟା ୱେବସାଇଟ୍ ଅଛି, ସେଥିରୁ ବୁଝି ଦିଅନ୍ତୁ। ପୂର୍ବ ସାଂସଦ ମଧ୍ୟ।
ମୁଁ ରାୟଗଡ଼ା କୋରାପୁଟର ଦାବି ଉପସ୍ଥାପନା ପାର୍ଲାମେଣ୍ଟରେ କରିଆସିଛି। ଅନେକ ଉଲ୍ଲେଖନୀୟ କାମ ବି ହେଇଛି ଆଣ୍ଡ ସେଇ ଆଜି ଗୋଟେ ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନରେ ଏଇଟା ଆଣିବାକୁ ଚାହୁଁଛି କି ମୁଁ କ'ଣ କ'ଣ 5 ବର୍ଷରେ କାମ କରିଛି। ଆପଣ ଦେଖିବେ ଯଦି ଆଟେଣ୍ଡାନ୍ସ 90, 90%, ନ୍ୟାସନାଲ୍ ଆଭରେଜ ହେଉଛି 79%। ପ୍ରଶ୍ନ ପଚାରିଛି 240ଟା, ନ୍ୟାସନାଲ୍ ଆଭରେଜ ହେଉଛି 210। ପ୍ରାଇଭେଟ୍ ମେମ୍ବର ବିଲ୍ ଦୁଇଟା, national average 1.5। Debate participate 124ଟା, national average 47। ଏମିତି ଅନେକ ଜିନିଷ ହେଇଛି। ଆପଣ ଦେଖିବେ ଯଦି ଲୋକ ପାଇଁ କ'ଣ କାମ ହେଇଛି, ଶିକ୍ଷାରେ କ'ଣ ହେଇଛି, ମେଡ଼ିକାଲରେ କ'ଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ହେଇଛି, ନିଯୁକ୍ତିରେ କ'ଣ ହେଇଛି, ପଲିସି ଇଣ୍ଟରଭେନସନ୍, ରେଲୱେ, ଏ ବିଭିନ୍ନ ତର୍କରେ ସବୁ କାମ କରାହେଇଛି। ପ୍ରମୁଖ କାମ ହେଇଛି 1442ଟା, 82ଟା ମୋବାଇଲ ଟାୱାର ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 1350 କୋଟି ଟଙ୍କା ସାଙ୍କସନ୍ ହେଇଛି। କଂସାଡ଼ି କାରଖାନା ଯେଉଁ 18 ବର୍ଷ ପେଣ୍ଡିଂ, ସେଇଟା ସାଙ୍କସନ୍ ହେଇଛି। ଆପଣ ଜୟପୁର ଏୟାରପୋର୍ଟ କୁହନ୍ତୁ କି ଏନ୍ଏସି ଷ୍ଟେଟସ୍ କୁହନ୍ତୁ କି ଦୁରୁଆକୁ ଆଦିବାସୀ ମାନ୍ୟତା ଦିଆଯାଉ କି ବିଭିନ୍ନ ଜିନିଷ ଅନେକ ଗୁଡ଼ିଏ ହେଇଛି, ଯେଉଁଟାକି ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନ ଆଣିବାକୁ ଚାହୁଁଛି। ଆପଣମାନେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଜାଣନ୍ତୁ କି ଆମର ସରକାର ନା ରାଜ୍ୟରେ ଥିଲା ନା କେନ୍ଦ୍ର ଥିଲା, ତଥାପି ଯେତେ କାମ ହେଇଛି ଆମର ଏଇ ପ୍ରୟାସରେ ହେଇଛି। ଏଇଟା ଲୋକ ଜାଣିବାଟା ଆବଶ୍ୟକତା ଅଛି। ସେଇପାଇଁ ଆମେ ରିପୋର୍ଟ କାର୍ଡ଼ ନେଇକିନା ଲୋକମାନଙ୍କ ମଝିରେ ପହଞ୍ଚୁ। ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଯଦି ଆପଣ ଗୋଟେ ଭଲ ଶିକ୍ଷିତ ଏଜୁକେଟେଡ଼ ପିଲାକୁ ଭୋଟ ଦେଲେ ଆପଣମାନେ କ'ଣ କ'ଣ କାମ ହେଇପାରିବ, ଆପଣମାନଙ୍କୁ ମୁଁ କ'ଣ କ'ଣ ଆଶ୍ୱାସନ ଦେଇପାରିବି। ପୁଣି ଯେଉଁ ପେଣ୍ଡିଂ କାମ ରହିଯାଇଛି, ଗୁଣପୁର ରେଲ୍ ଲାଇନ୍ ହଉ କି ରାୟଗଡ଼ା ରେଲ୍ ଡିଭିଜନ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ହଉ କି ଝୋଡ଼ିଆକୁ ଆଦିବାସୀ ମାନ୍ୟତା ଦେବ କି ରାୟଗଡ଼ାର ଏୟାରପୋର୍ଟ ହଉ, ଏଗୁଡ଼ା ସବୁ ଆମେ କରିବୁ। ଏବେ ନିହାତି ଭାବେ ଆମ ସରକାର ବି ଆସିବ କେନ୍ଦ୍ରରେ, ଆମେ ନିହାତି ଭାବେ ଏସବୁ କାମ କରିବୁ। ସେଇ ମୁଦ୍ଦା ନେଇକିନା ଆପଣ ଏମ୍ପିର ପରଫର୍ମାନ୍ସ ଦେଖନ୍ତୁ, ଏମ୍ପିକୁ ଭୋଟ ଦେଇକିନା ଜୟଯୁକ୍ତ କଲେ ଆମେ କ'ଣ କରିବୁ, ସେଇ ମୁଦ୍ଦା ନେଇକି ଲୋକ ପାଖେ ଯିବୁ କଥା। ଆଣ୍ଡ ଗୋଟେ ଲୋକକୁ ଆପଣ 25 ବର୍ଷରେ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ଏମିତି ଅସୁବିଧା ତ ହେବ ହିଁ। ଆମେ ଚାହୁଁଛୁ ପରିବର୍ତ୍ତନ, ପରିବର୍ତ୍ତନ ଆବଶ୍ୟକତା ଅଛି। ପରିବର୍ତ୍ତନ ହେଲେ ନିହାତି ଭାବେ ଏ ସମସ୍ୟାର ସମାଧାନ ବି ହେବ।